ହାଏ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି ୱିଥ୍ ରିଙ୍କୁ ସାହୁ ଚ୍ୟାନେଲରେ। ଏ ଭିଡ଼ିଓରେ ଆମେ ଡିସ୍କସନ୍ କରିବା କି ଆପଣଙ୍କୁ ସିଟି କରୁଛନ୍ତି ତାହେଲେ କେତେ ଟଙ୍କା ସ୍କଲାରସିପ୍ ମିଳିବ, ତା ବିଷୟରେ ଡିସ୍କସନ୍ କରିବା। ତା ସହିତ ହଷ୍ଟେଲ ଖର୍ଚ୍ଚ କେତେ ଟଙ୍କା ହୋଇଥାଏ, ତା ବିଷୟରେ ଡିସ୍କସନ୍ କରିବା। ଆଡ଼ମିସନ୍ ଫିଜ୍, ରିଆଡ଼ମିସନ୍ ଫିଜ୍, ଏହି ସମସ୍ତ ଫିଜ୍ ବା ଆପ୍ଲାଏ କରିବାର ଫିଜ୍, ଟୋଟାଲ୍ କେତେ ଟଙ୍କା ଆପଣଙ୍କ ଖର୍ଚ୍ଚ ହେବ ପଢ଼ିବା ପାଇଁ, ତା ବିଷୟରେ ଆମେ ଏ ଭିଡ଼ିଓରେ ଡିସ୍କସନ୍ କରିବା। ଆପଣ ପ୍ରଥମ ଥର ପାଇଁ ଆମ ଚ୍ୟାନେଲରେ ଆସିଛନ୍ତି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ଟେଲିଗ୍ରାମ ଗ୍ରୁପରେ ଜଏନ୍ ନାହିଁ ତାହେଲେ ଡିସ୍କ୍ରିପ୍ସନ୍କୁ ଯାଇ ଜଏନ୍ ମଧ୍ୟ ହୋଇପାରିବେ। ଆପ୍ଲାଏ ଫିଜ୍ ତ ଆପଣ ଜାଣିଛନ୍ତି, ST ଏବଂ SC ମାନଙ୍କୁ 300 ଟଙ୍କା ଲାଗିଥାଏ ଏବଂ SEBC ଏବଂ ଜେନେରାଲମାନଙ୍କୁ 500 ଟଙ୍କା ଲାଗିଥାଏ ସିଟି ଏଣ୍ଟ୍ରାନ୍ସ ଆପ୍ଲାଏ କରିବା ପାଇଁ। ତାପରେ ଆପଣଙ୍କୁ କ'ଣ ଖର୍ଚ୍ଚ ଲାଗିଥାଏ? Admission fees. Admission fees କେତେ ଟଙ୍କା ଲାଗିବ? ପ୍ରଥମ ବର୍ଷ ଲାଗିବ 2800 ଟଙ୍କା ଏବଂ ଯଦି ଆପଣ ଥୋମସ୍ ଓମେନ୍ସ ଟ୍ରେନିଂ ସ୍କୁଲରେ ପଢ଼ୁଛନ୍ତି ତାହେଲେ 15,392 ଟଙ୍କା ଲାଗିବ ଆଡ଼ମିସନ୍ ଫିଜ୍। କିନ୍ତୁ ଆପଣ ଅନ୍ୟ କଲେଜରେ ପଢ଼ୁଛନ୍ତି ତାହେଲେ 2800 ଟଙ୍କା ଆପଣଙ୍କୁ ଆଡ଼ମିସନ୍ କରିବା ପାଇଁ ଲାଗିବ ବା 2800 ଟଙ୍କା ଆପଣଙ୍କ ଫିଜ୍ ଲାଗିବ। ସେମିତି ରିଆଡ଼ମିସନ୍ ଫିଜ୍ ସେକେଣ୍ଡ ବର୍ଷ ଦେବେ। ଏହା ବର୍ତ୍ତମାନ ଆପଣଙ୍କୁ ଦେବା ପାଇଁ ପଡ଼ିବ ନାହିଁ ଆଡ଼ମିସନ୍ ଟାଇମ୍ରେ। ପରେ ଆପଣ ସେକେଣ୍ଡ ଇୟର୍ରେ ଦେବେ। 2486 ଟଙ୍କା ରିଆଡ଼ମିସନ୍ ଫିଜ୍ ଆପଣଙ୍କୁ ଲାଗିବ। ସ୍କଲାରସିପ୍ କେତେ ଟଙ୍କା ମିଳିଥାଏ? ସ୍କଲାରସିପ୍ ମିଳିଥାଏ ଆପଣଙ୍କୁ 10ରୁ 15 ହଜାର ଟଙ୍କା ନେଇଯାଇଥାନ୍ତୁ। 10ରୁ 15 ହଜାର ଟଙ୍କା ଆପଣଙ୍କୁ 2 ବର୍ଷ, ପ୍ରତିବର୍ଷ ଆପଣଙ୍କୁ ସ୍କଲାରସିପ୍ ମିଳିଯିବ। 2 ବର୍ଷକୁ ଆପଣ ନେଇଯାଇଥାନ୍ତୁ, 25,000 ଟଙ୍କା ଖଣ୍ଡେ ଆପଣଙ୍କୁ ସ୍କଲାରସିପ୍ ମିଳିଯିବ। ତାପରେ ନେକ୍ସଟ କଥା ଦେଖିବା ହଷ୍ଟେଲ ଖର୍ଚ୍ଚ। ହଷ୍ଟେଲ ଖର୍ଚ୍ଚ କଥା ଯଦି ଦେଖିବା ତାହେଲେ ସମସ୍ତ ହଷ୍ଟେଲ ମାନଙ୍କରେ ଡିଫରେଣ୍ଟ ଲାଗିଥାଏ ବା ଆପଣ ନେଇଯାଇଥାନ୍ତୁ 2000 ଟଙ୍କା ଖଣ୍ଡେ ଆପଣଙ୍କ ମେସ୍ ଚାର୍ଜ ଲାଗିବ। 2000 ଟଙ୍କା ବା 1800 ଟଙ୍କା ଖଣ୍ଡେ ମେସ୍ ଖର୍ଚ୍ଚ ଲାଗିଯିବ ଏବଂ ଅନ୍ୟ ଖର୍ଚ୍ଚ ଯେଉଁ ହଷ୍ଟେଲର ଆଡ଼ମିସନ୍ ଫିଜ୍ ସମସ୍ତ ଟୋଟାଲ୍ ଆପଣ 2500 ଟଙ୍କା ନେଇଯାଇଥାନ୍ତୁ। 2500 ଟଙ୍କା ଖଣ୍ଡେ ଖର୍ଚ୍ଚ ହେବ ମାସକୁ। ମେସ୍ ସହିତ ଆପଣଙ୍କ ହଷ୍ଟେଲ ଫିଜ୍ ମିଶିକି 2500 ଟଙ୍କା ନେଇଯାଇଥାନ୍ତୁ, ମାସକୁ ଖର୍ଚ୍ଚ ହେବ। ଏହାକୁ ନେଇକି ଆପଣ କାଲକୁଲେଟ୍ କରିପାରିବେ କି 2 ବର୍ଷ ଆପଣ ରହିବେ, 2 ବର୍ଷକୁ କେତେ ଟଙ୍କା ଖର୍ଚ୍ଚ ହେବ। ଆଶା କରୁଛି ଆପଣ ଡିଟେଲ୍ସ ବୁଝିପାରିଥିବେ। କିଛି ମଧ୍ୟ ଆପଣଙ୍କ ଯଦି କ୍ୱେଶ୍ଚନ୍ ଅଛି ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହିଁ ତାହେଲେ ସବସ୍କ୍ରାଇବ୍ କରନ୍ତୁ। Thank you.